ହାଇ ସାଙ୍ଗମାନେ, ମୁଁ ଲିପୁନ ସ୍ୱାଗତ କରୁଛି ମାମା ଲିପୁ ବ୍ଲଗ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, କାଲି ଆମେ ଛୁଟି ଯିବୁ, ନାଗାଲାଣ୍ଡରୁ ସାରିକି ଯିବୁ ଓଡ଼ିଶାକୁ। ତ ଆଜିଠୁ ମୁଁ ଛୁଟି ନେଇଯାଇଛି। ତ ଆଜି ଆମେ ଟିକେ ଯାଉଛୁ କୋହିମା, ଯେଉଁ ଆମର ନାଗାଲାଣ୍ଡର କ୍ୟାପିଟାଲ, ତ ତାକୁ ବୁଲିବା ପାଇଁ। ଯାହା ବି ଭଲ ଭଲ ଜିନିଷ ସେଠି ଦେଖିବାକୁ ମିଳିବ, ଦେଖିବାକୁ ଭଲ ଲାଗିବ, ମୁଁ ଭିଡ଼ିଓ ନିଶ୍ଚିତ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଏବେ ଆମେ ଦୁଇ ଜଣ ଦେଖ ରେଡ଼ି ହେଇଯାଇଛୁ, ଆଉ ପ୍ୟାକିଂ ବି ଅଲମୋଷ୍ଟ କରିଦେଇଛୁ। ଆଉ ବାକି ଯାହା ଅଛି ଆମେ ଆସିଲେ ଆଜି ସନ୍ଧ୍ୟାବେଳେ ବୁଲାବୁଲିକି କରିଦେବୁ। କାଲି ଆମେ ଓଡ଼ିଶା ଅଭିମୁଖେ ବାହାରିବୁ। ତ ଏବେ ଆମେ ବାହାରୁଛୁ କୋହିମା। ତ ଭିଡ଼ିଓ ସହିତ ଲାଷ୍ଟ ଯାଏ ରୁହନ୍ତୁ, ଆଉ ଯଦି ଭଲ ଲାଗିବ ଲାଇକ୍ ବି କରିଦିଅନ୍ତୁ, ଆଉ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ଏବେ ଆମେ ଆସିଛୁ ଭାରି ଆମର ଯେଉଁଠୁ ଆମେ ଟ୍ୟାକ୍ସିରେ ଯିବୁ। ତ ଟ୍ୟାକ୍ସି ଏଇଠୁ ଆମକୁ ମିଳିଯିବ ଟ୍ୟାକ୍ସି କୋହିମା ପାଇଁ। ତ ଏଇଠି ଆମେ ଅପେକ୍ଷା କରିଛୁ ଟ୍ୟାକ୍ସି ପାଇଁ ଏବେ। ତ ଟ୍ୟାକ୍ସି ଆସିଲେ ଆମେ ବସିକି ଏଇଠୁ ଏବେ ଆମେ ଯିବୁ କୋହିମା।
ତ ସାଙ୍ଗମାନେ, ଫାଇନାଲି ଆମକୁ ଟ୍ୟାକ୍ସି ମିଳିଗଲା ଆଉ ଆମେ ବର୍ତ୍ତମାନ ଟ୍ୟାକ୍ସିରେ ବସି ସାରିଛୁ। ଏବେ ଆମେ ଯାଉଛୁ କୋହିମା, ନାଗାଲାଣ୍ଡର କ୍ୟାପିଟାଲ ଅଭିମୁଖେ। ଦେଖିପାରୁଥିବେ କେତେ ବଢ଼ିଆ ସିନେରୀ। ତ କିଛି ସମୟ ଗଲା ପରେ ଆଉ ଜଣେ ପ୍ୟାସେଞ୍ଜର ବସିଲେ, କାହିଁକିନା ଆମେ ବୁକ୍ କରି ଯାଉନଥିଲୁ, ପ୍ୟାସେଞ୍ଜର କରି ଯାଉଥିଲୁ। ଆଉ ଦେଖିପାରୁଥିବେ ତାଙ୍କ ଛୋଟ ପିଲାଟି ସେ କେମିତି କ୍ୟାରି କରୁଛନ୍ତି ପଛପଟେ। ଆମ ଓଡ଼ିଶାରେ ତ ଏମିତି ଛୋଟ ପିଲାଙ୍କୁ କ୍ୟାରି କେହି କରିବେନି ଯେମିତି ସେ କରୁଛନ୍ତି। ଆଉ ସିନେରୀ ଦେଖନ୍ତୁ, କେତେ ମସ୍ତ ସିନେରୀ। ତ ଦେଖନ୍ତୁ ସେ ପିଲାଟିକୁ ସାଙ୍ଗମାନେ, କେତେ ବଢ଼ିଆ ଆଉ ମଜାରେ ବସିଛି ସେ। ତ କମେଣ୍ଟ ଜଣାଇବେ, କ'ଣ ଏମିତି ଆପଣ ପିଲାମାନଙ୍କୁ ବି କ୍ୟାରି କରିବାକୁ ପସନ୍ଦ କରିବେ? ତ କମେଣ୍ଟରେ ଜଣାଇବେ।
କୋହିମା ଟ୍ୟାକ୍ସି ଷ୍ଟାଣ୍ଡରୁ ଓହ୍ଲାଇ ପଡ଼ିଲୁ। ଏବେ ଆମେ ଏଇଠୁ ପାଦରେ ହିଁ ଚାଲି ଚାଲି ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ କୋହିମା ମାର୍କେଟ। ଦେଖ, ଆମର ଯେମିତି ବିକାଯାଏ ପନିପରିବା, ଏଠି ବିକା ହେଉଛି। ଶୁଖୁଆ ବି ଦେଖିପାରୁଥିବେ ବିକା ହେଉଛି। ଆଉ ଦେଖନ୍ତୁ, ଇଏ ହେଉଛି ଆମର କଫିନ୍ ବକ୍ସର ଦୋକାନ ଏଇଟା। ତ ଧୀରେ ଧୀରେ ଆମେ ଚାଲି ଚାଲି ଆଗକୁ ଆଗକୁ ଯାଉଛୁ। ଏଇ ଦେଖିପାରୁଥିବେ ଅଣ୍ଡା ବି ମିଳୁଛି, ପ୍ଲସ୍ ଏଇଟା କିରାନୀ ଯେଉଁ ରେସନ ଦୋକାନ। ଏଇ ଦେଖିପାରୁଥିବେ କେତେ ଶୁଖୁଆ ଆମର, କିନ୍ତୁ ଏଇଠି ବହୁତ କଷ୍ଟଲି। ଚିଙ୍ଗୁଡ଼ି ଶୁଖୁଆ ବି ମିଳୁଛି ଏଇଠି, ଚିକେନ୍ ଆଉ ମାଛ ଏସବୁ ମିଳୁଛି। ଆସିଲା ବେଳକୁ ପ୍ଲାନ୍ କରୁଛୁ କିଛି ମାଛ କି ଚିକେନ୍ ନେଇଯିବା। ଏଇ ଦେଖ, ବତକ ବି ଏଇଠି ବିକା ହେଉଛି। ତ ଧୀରେ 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 ଆମେ ଆଗକୁ ଆଗକୁ ଯାଉଛୁ। ଦେଖିପାରୁଥିବେ ଆଖୁ ବି ବିକା ହେଉଛି ଏବେ, ଆଉ ଦେଶୀ କଦଳୀ ଦେଖିପାରୁଥିବେ। ଯେଉଁମାନେ ନାଗାଙ୍କର ପାହାଡ଼ରେ ଏସବୁ ହୁଏ, ବହୁତ ମିଠା, ଟେଷ୍ଟି, ଟେଷ୍ଟ ଆର ବହୁତ। ତ ଏମିତି ରୋଡ଼ ସାଇଡ଼ରେ ବହୁତ ଗୁଡ଼ିଏ ଦୋକାନ ମିଳିଯିବ, ବସିକି ବିକୁଛନ୍ତି। ଆଉ ଏଠି ଲେଡ଼ିଜ୍ ଏଠି ଯେହେତୁ ଇମ୍ପୋର୍ଟାନ୍ସ ଏଇ ଷ୍ଟେଟ୍ରେ, ତ ଲେଡ଼ିଜ୍ ହିଁ ଦେଖିବାକୁ ମିଳିବ ବହୁତ ଜାଗାରେ। ଏଠି ନାଗା ମିର୍ଚି ଦେଖିପାରୁଥିବେ, ମାନେ ଦୁନିଆର ସବୁଠୁ ତୀଖା, ମାନେ ରାଗ ଚିଲି ଦେଖିପାରୁଥିବେ। ଏଠି ପାଣି ଭିତରେ ଏମିତି ଜିଅନ୍ତା ମାଛ ବିକନ୍ତି। ଏ ଦେଖ ବେଙ୍ଗ, ବେଙ୍ଗ ବି ଏଠି ବହୁତ ଖାଆନ୍ତି ଲୋକ। ଆଉ ଦେଖ, ଜିଅନ୍ତା ମାଛ ବି ଏଠି ଅଛନ୍ତି, ଅବଶ୍ୟ ମରିଗଲେଣି ବୋଧେ, କିନ୍ତୁ ଦେଖିପାରୁଥିବେ। ଆଉ ଏଠି ଲେମ୍ବୁ ବି ଦେଖିପାରୁଥିବେ, କେମିତି ଲେମ୍ବୁ ବିକା ହେଉଛି। ଶାଗ, ଟମାଟୋ ଦେଖନ୍ତୁ, ଇଏ ଜଙ୍ଗଲି ଟମାଟୋ ବିକା ହେଉଛି। କାକୁଡ଼ି ଦେଖିପାରୁଥିବେ। ଇଏ ଦେଖନ୍ତୁ, ଇଏ ବି ନାଗା ମିର୍ଚ, ମାନେ ଯାହାକୁ କୁହନ୍ତି କିଙ୍ଗ ଚିଲି। ଇଏ ହେଉଛି ଆମର ବାଇଗଣ, ଜଙ୍ଗଲି ବାଇଗଣ। ଆଉ ଇଏ ତ ସବୁ ଜାଣିଛନ୍ତି। ଇଏ ଦେଖ ସ୍ନେଲ୍, ଯେଉଁଟାକୁ ଆମେ ଗେଣ୍ଡା କହୁଛେ। ଆମେ ଅସିକି ଆମେ ଖାଇବା କ'ଣ, ଏଟାକୁ ଦେଖିଲେ ବି ଆମେ ଅସିକି ଭାବେ, ସେଇଟାକୁ ଏଇଠି ବି ଲୋକ ଖାଆନ୍ତି। ଏ ଦେଖ, ଆହୁରି ଗୁଡ଼ାଏ ସ୍ନେଲ୍ ଅଛି ଏଠି। ବହୁତ ମାତ୍ରାରେ ଏସବୁ ଦେଖିବାକୁ ମିଳିବ ତୁମକୁ ଏଇ କୋହିମା ମାର୍କେଟରେ। ଏ ଦେଖିପାରୁଥିବେ, ଏଠି ଭଲ ଜିନିଷ ଦେଖିବାକୁ ମିଳିଲା ମୋତେ, କନ୍ଦମୂଳ। ତ ଆମର ବି ମୋତେ ବହୁତ ପସନ୍ଦ ଏ କନ୍ଦମୂଳ, କିନ୍ତୁ ଦେଖିବା ଯଦି ମନେ ପଡ଼େ ତ ଗଲାବେଳକୁ ନେଇଯିବା। ଇଏ ଶୁଖିଲା ନାଗା ମିର୍ଚ, ତାକୁ ଶୁଖେଇକି ବି ରଖିଦିଅନ୍ତି ତାକୁ ବହୁତ ସମୟ, ଯେମିତି ଆମେ ଶୁଖିଲା ଲଙ୍କା ଦେଖୁଛେ ସେମିତି। ଏଠି ଝାଲ ମଟର ବିକାଯାଏ, ଗୁପଚୁପ୍। ଇଏ ହେଉଛି ରେଡ଼ିମେଡ଼ ବାଲା ଗୁପଚୁପ୍। ଏ ମାଛକୁ ପୁରା ଫ୍ରାଏ କରିକି ବିକୁଛନ୍ତି। ଏସବୁ ଆମର ଯେଉଁ ଟୁ ହ୍ୱିଲରରେ ମାନେ ରେଣ୍ଟରେ ଯାଆନ୍ତି, ଯେମିତି ରାପିଡ଼ୋ, ଟାଇପ୍ର କହିପାରିବେ, କିନ୍ତୁ ଏ ରାପିଡ଼ୋ ନୁହେଁ, ଅନଲାଇନ୍ ନୁହେଁ, ଅଫଲାଇନ୍ ରାପିଡ଼ୋ ଟାଇପ୍ର କହିପାରିବେ। ଏଇ ଦେଖିପାରୁଥିବେ ଏଠି କେତେ ସାରା ପନିପରିବା ବିକା ହେଉଛି। ତ ଇଏ ହେଉଛି ରୁଜୁ ପଏଣ୍ଟ, ନାଗାଲାଣ୍ଡର ରୁଜୁ ପଏଣ୍ଟ। ତ ଏଇଠୁ ଆମେ ଆଉ ଟିକେ ଏ ମାର୍କେଟକୁ ଦେଖି ସାରିଲା ପରେ ଆମେ ଭାବୁଛୁ KFC ଆଡ଼କୁ ଯିବୁ। ଏଇଠି ଦେଖିପାରୁଥିବେ ଗୋଟେ ବହୁତ ବଢ଼ିଆ ଫଳ ଯାହା ଲୋକମାନେ ଖାଆନ୍ତି। ତ କହିବେ କମେଣ୍ଟରେ କି ଆମ ଆଡ଼େ ବି ଏଇଗୁଡ଼ା ଖାଆନ୍ତି କି ନାହିଁ, କିମ୍ବା ଗଛ ଅଛି ନା ନାହିଁ। ମୋତେ ଚାଖୁଣ୍ଡା ଫଳ ଭଳିଆ ଲାଗେ। ଇଏ ହେଉଛି ରୁଜୁ ପଏଣ୍ଟ, ଦେଖିପାରୁଥିବେ କେମିତିଆ ମାର୍କେଟ। ଏବେ ଆମେ ସେପଟ ରାସ୍ତାକୁ ଯିବା, କ୍ରସ୍ କରିକି ଯିବା। ଏବେ ଦେଖନ୍ତୁ ମାଛ, ଛୋଟ ମାଛ ମାନେ ମିଡ଼ିୟମ୍ ସାଇଜ୍ ମାଛ ବିକା ହେଉଛି। ଏଇଠି ଦେଖିପାରୁଥିବେ ଏଇଠି ମାଛ ବଞ୍ଚିଛନ୍ତି, ଜିଅନ୍ତା ମାଛ ଦେଖିପାରୁଥିବେ। କଲରଫୁଲ୍ ମାଛ ବି ଗୋଟେ ଅଛି ଏଇଠି। ଏଇଠି ବି ମାଛ ବଞ୍ଚିଛନ୍ତି, ଅଧା ମରି ବି ଯାଇଛନ୍ତି। ଇଏ ଦେଖନ୍ତୁ ରେଶମ ପୋକ, ଏଇଠି ବହୁତ ଆକୁ ପସନ୍ଦ କରନ୍ତି ଲୋକ ଖାଇବା ପାଇଁ। ଦେଖ ବଞ୍ଚିଛନ୍ତି ବି ସବୁ ପୋକ, ଆକୁ ଫ୍ରାଏ କରିକି ଏଇଠି ଲୋକ ଖାଆନ୍ତି। ଦେଖିପାରୁଥିବେ ବେଙ୍ଗ, ଏଠି ମାଛ, ଆଉ ଯେମିତିକି ସ୍ନେଲ୍, ଗେଣ୍ଡା ଏସବୁ ଖାଆନ୍ତି ଏଇଠି ଲୋକ। ବହୁତ ବହୁତ ଭଲ ଲାଗେ ଏମାନଙ୍କୁ ଖାଇବା ପାଇଁ ଏସବୁ। ଏଇଠି ଦେଖିପାରୁଥିବେ ଆହୁରି କେତେ କ'ଣ ବିକା ହେଉଛି। ଇଏ ଶୁଖୁଆ ଦେଖିପାରୁଥିବେ, କେତେ ବଡ଼ ବଡ଼ ଶୁଖୁଆ। ଏଇଠି କନ୍ଦମୂଳ ବି ଅଛି, ପ୍ଲସ୍ ପନିପରିବା ଅଛି। ଏଠି ମୁଁ ତାଙ୍କୁ ପଚାରିଲି ଆମ୍ବ କିଲୋ କେତେ, କିନ୍ତୁ ମାଉସୀ ଜଣକ କହିଲେ ଆମ୍ବ କିଲୋ 350। ମୁଁ କହିଲି ବାପରେ, ଏତେ ମହଙ୍ଗା, ଘରେ ଗଲେ ଖାଇଦେବା ଆମେ। ଦେଖ ଏଠି କେତେ ମାନେ ହରି ସବଜି ଏଇଠି ବେଶୀ ଖାଆନ୍ତି। ଏଇଠି ଦେଖିପାରୁଥିବେ କେତେ ସାରା ଫ୍ରୁଟ୍, କିନ୍ତୁ ଏଇଠି ବହୁତ କଷ୍ଟଲି। ପନିପରିବା ଯଦି ଖାଇବେ ବହୁତ କଷ୍ଟଲି। ଆଉ ଏଠି ବି ଆଙ୍କୁ ମୁଁ ସେଉ କିଲୋ ପଚାରିଲି, ଏ କହିଲେ 300। ଏଇଠି ଦେଖନ୍ତୁ କେମିତି ବିକାଯାଉଛି, ବେଙ୍ଗମାନେ କେମିତି ଡେଉଁଛନ୍ତି। ପନିପରିବାକୁ ବହୁତ ଭଲ ଭାବରେ ମାନେ ଡେକୋରେଟେଡ଼ କରିକି ସଜେଇକି ବିକନ୍ତି। ଆମର ତ ସେମିତି ପୁରା ଗଦେଇ ଦେବେ, କିନ୍ତୁ ଏଠି ବହୁତ ତାକୁ ସଜାଡ଼ିକି ପୁରା ବାନ୍ଧିକି ଭଲ ଭାବରେ ସଜେଇକି ବିକନ୍ତି। ଏଠି ବିକା ହେଉଛି ମୋମୋ। ଜାଣିନି କି ଭିତରେ କ'ଣ ଷ୍ଟଫିଂ କରୁଛନ୍ତି, ସେଥିପାଇଁ ଖାଇବା ଅନୁଚିତ। ଯେଉଁମାନେ ନନ୍ ମାନେ ଭେଜିଟେରିଆନ୍ ସେମାନେ ତ ବିଲକୁଲ ଖାଇବା ଅନୁଚିତ। ଏ ଦେଖିପାରୁଥିବେ ଅଁଳା ବି ବିକାଯାଉଛି ଏଠି, ଛୋଟ ଛୋଟ ଅଁଳା ହେଇଛି। ଏଇଠି ଗୋଟେ ଦେଶୀ ଆମ୍ବ ଦେଖିବାକୁ ମିଳିଲା, ତଥାପି ଇଏ ବି ସେଇ 300 କିଲୋ କହିଲେ, ସେଥିପାଇଁ ଆମେ କିଣିଲୁନି। ଏତେ କଷ୍ଟଲି, ମାନେ ସେଉଠୁ ବି ଅଧିକା ରେଟ୍। ଏଇ ଦେଖିପାରୁଥିବେ ଗୋଟେ ଫ୍ରାଏ ହେଇକି ବି ସେଇ ରେଶମ ପୋକ ଅଛି, ଆଉ ପ୍ଲସ୍ ନନ୍ ଫ୍ରାଏ ହେଇକି ଅଛି। ତ ଏଇସବୁ ଏଇ ଆକୁ ନେଇକି ଡାଇରେକ୍ଟ ବି ଯେଉଁମାନେ ଖାଉଛନ୍ତି ସେମାନେ ୟାକୁ ଡାଇରେକ୍ଟ ନେଇକି ସିଧା ଯେମିତି ଆମେ ଚଣା ଖାଉଛେ ସେମିତି ଖାଇଯାଉଛନ୍ତି। ଏଇ ଯେଉଁ ଦେଖିପାରୁଥିବେ କେତେ ସାଇଜ୍ ସାଇଜ୍, ଇଏ ଦେଖନ୍ତୁ ବେଙ୍ଗ। ତ ଦେଖିପାରୁଥିବେ ସାଙ୍ଗମାନେ, କୋହିମା ମାର୍କେଟରେ କ'ଣ କ'ଣ ମିଳେ, ଲୋକ ଏଠି କ'ଣ କ'ଣ ଖାଆନ୍ତି। ଏଇଠି ଦେଖ, ଏଇଠି ଗୋଟେ ଭଲ ଜିନିଷ ମିଳିଲା ଆମକୁ, ମୁଆଁ, ମୁଢ଼ି ମୁଆଁ ଆଉ ଲିଆ ବି ଏଠି ମିଳିଲା। ମୁଁ ଭାବୁଥିଲି ଏସବୁ ମିଳୁନଥିବ, କିନ୍ତୁ ମିଳୁଛି ଏସବୁ ଜିନିଷ। ଲିଆ ବି ମିଳୁଛି, ସବୁଠୁ ବଡ଼ କଥା। ଆଉ ଏଇଠି ଦେଖିପାରୁଥିବେ ପୁରା କୁକୁଡ଼ା କେମିତି ବିକାଯାଉଛି। ଏଇଠି ବତକ, କୁକୁଡ଼ା ସବୁ ପୁରା ଏମିତି ଓଜନ କରିକି ସିଧା ଏଇଠି ବିକୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଯେଉଁମାନେ ପସନ୍ଦ କରନ୍ତି ସ୍କିପ୍ କରନ୍ତୁ। ସବୁ ଇଏ ମାନେ ପିଗ୍, ଯେଉଁ ଘୁଷୁରୀ ମାଂସ ଯେଉଁଟା କହନ୍ତି, ସେ ପୋର୍କ, ସେ ବି ଏଇଠି ବହୁତ ଖାଆନ୍ତି। ଇଏ ଗୋଟେ ବେକରୀ ଟାଇପ୍ର ସପ୍। ଏଇଠି ବି ଦେଖିପାରୁଥିବେ ଆହୁରି କେତେ କୁକୁଡ଼ା ବିକୁଛି, ମାନେ ଦେଶୀ ବିଦେଶୀ କଏଲର ବ୍ରଏଲର ସବୁ ଏଠି ମିକ୍ସ ଅଛନ୍ତି।
ଏଠି ଦେଶୀ କଦଳୀ ବିକା ହେଉଛି, ଦେଖିପାରୁଥିବେ। ତ ଭାବୁଛି କଦଳୀ ଗୋଟେ ନେବା ପାଇଁ, ଆସିଲା ବେଳେ ଦେଖିବା। ତାପରେ ରେଟ୍ ପଚାରିଲି, 70 ରୁପିଜ୍ କହୁଛନ୍ତି, କିନ୍ତୁ 70 ରୁପିଜ୍ରେ ଯଦି କଦଳୀ କିଣିବେ ତାହେଲେ ବାଧିବନି, କାହିଁକିନା ଟେଷ୍ଟି ବହୁତ, କଦଳୀର ଟେଷ୍ଟ ବହୁତ ଭଲ, ମିଠା ବହୁତ। ଏଠି ମସରୁମ୍ ବି ଦେଖିଲି, କିନ୍ତୁ ମସରୁମ୍ ବହୁତ ଖରାପ ହେଇଯାଇଥିଲା। 100 ରୁପିଜ୍ କହିଲେ ମସରୁମ୍ର ରେଟ୍। ମ୍ୟାଡ଼ାମ୍ ଆମର ଚାଲିଛନ୍ତି ଆଗରେ ମୋତେ ବାଟ ଦେଖେଇ ଦେଖେଇ। ଏ ଦେଖିପାରୁଥିବେ ଏ ଲେଡ଼ିଜ୍ ପର୍ସ, ଯିଏକି ଏଠି ବେଶୀ ୟୁଜ୍ କରନ୍ତି, ମନି ପର୍ସ। କୋହିମାରେ ଗୋଟେ ଖାସ୍ କଥା ହେଲା, ଏଠି ରାସ୍ତା ଯେତିକି ଚଉଡ଼ା, ଅଧା ତ ପୁରା ଗାଡ଼ି ପାର୍କିଂ କରିକି ରାସ୍ତାକୁ ପୁରା କଞ୍ଜେଷ୍ଟେଡ଼ କରିଦିଅନ୍ତି। ତ ଇଏ ଥିଲା କୋହିମା। ଏ ଦେଖ, ମକା ବି ଏଠି ମିଳୁଛି। ଆଉ ଢେର ସାରା ଶଙ୍ଖର ଯେଉଁ କପ୍ ଆଉ କୁମ୍ପା, ଏସବୁ ବହୁତ ଭଲ ଭଲ ଜିନିଷ ଏ ଦେଖିବାକୁ ମିଳିଲା। ଏଇଟା ଆମ ଆଡ଼େ ବି ବହୁତ ଭଲରେ ମିଳେ। ତ ଏଠି ଏସବୁ ଜିନିଷ ମିଳେ, କିନ୍ତୁ ବହୁତ କଷ୍ଟଲି, ସେଥିପାଇଁ ଏଇ ଜିନିଷ ଗୁଡ଼ାକ ଏଇଠୁ କିଣିବା ଅନୁଚିତ। ଆମେ ୟାକୁ ସ୍କିପ୍ କରିକି ଆଗକୁ ଚାଲିଲୁ। ଏଠି ଦେଖିପାରୁଥିବେ କେତେ ସାରା ଚପଲ ଏମିତି ଓପନ୍ ମାର୍କେଟରେ ପୁରା ତଳେ ବିକା ହେଉଛି, ଏଠି ବି କିଣିପାରିବେ। ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି କୁମ୍ପା, ଗ୍ୟାସ୍ ସିଲିଣ୍ଡର କୁମ୍ପା, ଏସବୁ କୁମ୍ପା, ମନି ବ୍ୟାଙ୍କ। ଇଏ ହେଉଛି ଡୋମିନୋସ୍ର ପିଜା ହଟ୍। ଏଠି ଯେଉଁମାନେ ପିଜା ଖାଇବା ପସନ୍ଦ ଏଠି ଯାଇ ଖାଇପାରିବେ। ଆଉ ଡୋମିନୋସ୍ କେଏଫ୍ସିର ମାନେ ମେନ୍ ଇଏ ହେଲା କି ରେଟ୍ ଏହାର ଯେଉଁ ବି ଜାଗାରେ, ଅଲ୍ ଇଣ୍ଡିଆ ଯେଉଁ ଜାଗାରେ ଯାଆନ୍ତୁ, ରେଟ୍ ପାଖାପାଖି ସେମ୍ ମିଳେ। ତ ଏବେ ଆମେ ଏଇଠୁ ରିଟର୍ଣ୍ଣ କରୁଛୁ ଆଉ ଯାଉଛୁ ବର୍ତ୍ତମାନ କେଏଫ୍ସି ଆଡ଼କୁ। ତ ମ୍ୟାଡ଼ାମ୍ କହିଲେ ଚାଲନ୍ତୁ, ଯଦି ଆସିଛେ, ଅନଲାଇନ୍ ଆମେ ଅର୍ଡ଼ର କରିକି ଖାଉଛୁ, ତ ଯଦି ଆସିଛେ ମାର୍କେଟକୁ ତ ଟିକେ ଆମେ ଯାଇକି ନିଜେ ପ୍ରତ୍ୟକ୍ଷ ଭାବରେ ଟିକେ ଖାଇଦେବା। ମୋର ତ ଇଚ୍ଛା ନଥିଲା, କିନ୍ତୁ ମ୍ୟାଡ଼ାମ୍ ଟିକେ ଫୋର୍ସ କଲେ ତ ଯିବା। ତ ଏବେ ଆମେ କେଏଫ୍ସି ଆଡ଼କୁ ଯାଉଛୁ। ବାଟରେ ଯାହା ବି ପଡ଼ିବ ମୁଁ ଦେଖେଇ ଦେଖେଇ ଆପଣଙ୍କୁ ଯାଉଛି। ଭିଡ଼ିଓ ସହିତ ବନି ରୁହନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ବହୁତ ଇନଫର୍ମେଟିଭ୍। ତ ପୁରା କୋହିମାକୁ ମୁଁ ଦେଖାଉଛି ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ। ଫାର୍ଷ୍ଟ ଟାଇମ୍ ପାଇଁ କେହି ଓଡ଼ିଆରେ ଏମିତି କୋହିମା ସିଟିକୁ ଏକ୍ସପ୍ଲୋର କରିନଥିବେ। ତ ଦେଖନ୍ତୁ ଏଇଠି ଦେଖ, ପୁରା ପାହାଡ଼, ପାହାଡ଼ ଉପରେ ଘର ଦ୍ୱାର ସବୁ ପୁରା ବସିକି ଅଛି। ଦେଖିପାରୁଥିବେ କେମିତି ଘରର ଷ୍ଟାଇଲ୍ ଷ୍ଟ୍ରକ୍ଚର, ପୁରା ପାହାଡ଼ ଉପରେ। ତାପରେ ମାନେ ଆମ ଏରିଆରେ ଯଦି ମିସ୍ତ୍ରୀ ଡାକିବେ ଘର କରିବା ପାଇଁ, ବିଲକୁଲ ଘର କରିବା ସେ ମାନେ ବାଟ ହିଁ ପାଇବନି, କେମିତି ଘର କରିବ ଭାବି ହିଁ ପାରିବନି। ମାନେ ଜାଗା ପୁରା ଅସମାନ, ପୁରା ଗଣାଣିଆ ପାହାଡ଼, ତ ପାହାଡ଼ କାଟିକି ଏମାନେ ସବୁ ଘର କରିଛନ୍ତି, ଦେଖିପାରୁଥିବେ। ତ ଏବେ ଆମେ କେଏଫ୍ସି ଆଡ଼କୁ ଗୋଟିଏ ଗୋଟିଏ କରିକି ଯାଉଛୁ। ତ ସାଙ୍ଗମାନେ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଆମେ ଭିଡ଼ିଓକୁ ଏଇଠି ରଖୁଛୁ। ତାପରେ ନେକ୍ସଟ ଆମର ଷ୍ଟାର୍ଟ ହେବ, ଆମେ ଯେଉଁ କେଏଫ୍ସି ଯାଇକି ଖାଇବୁ ସେଇଠୁ ବ୍ଲଗ୍ ଷ୍ଟାର୍ଟ ହେବ। ପ୍ଲସ୍ ଆମେ ବିଶାଲ ମେଗା ମାର୍ଟ ଯିବୁ, ସେଇଠୁ କିଛି ଜିନିଷ ଯାହା ବି ନେସେସରି ଜିନିଷ ଅଛି ସେସବୁ କିଣିବୁ। ତ ସେବେ ଯାଏ ବିଦାୟ ଦିଅନ୍ତୁ। ଦେଖିପାରୁଥିବେ କୋହିମା ସିଟିକୁ। ତ ସେ ଯାଏ ବିଦାୟ ଦିଅନ୍ତୁ। ତ ଯଦି ବ୍ଲଗ୍ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପୁଣି ଦେଖା ହେବ ବହୁତ ବଢ଼ିଆ ବ୍ଲଗ୍ରେ, ସେବେ ଯାଏ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। Thank you for watch.